ଅନେଇ କାନ୍ଦୁଥିବ। ଯୋଉ ଭଳିଆ ପବନ ବିଜୁଳି, ଆରେ କ'ଣ କରିବି ମୁଁ? ଯାଉଛି ଏଇ ଗଛ ମୂଳରେ ଟିକେ ଶୋଇଯିବି। ବର୍ଷା ଛାଡ଼ିଲା ପରେ ଯାଇ ଘରକୁ ଯିବି।
ବାବୁ, କିଏ ଅଛ ବାବୁ? ମୋ ପୁଅର ଶବକୁ ଟିକେ ଦାହ କରିଦିଅ। ଏ ମଶାଣିରେ କିଏ ଅଛ ବାବୁ? ମୋ ପୁଅର ଶବକୁ ଟିକେ ଦାହ କରିଦିଅ।
ଆରେ, ଜୀବନରେ ସମସ୍ତଙ୍କୁ ସାହାଯ୍ୟ କରି କରି ମୁଁ ତ ନିଜେ ସାହାଯ୍ୟ ଖୋଜୁଛି, ତମକୁ ପୁଣି କି ସାହାଯ୍ୟ କରିବି?
ବାବୁ, ମଶାଣିରେ ସାହାଯ୍ୟ କରିଥିବା ମଣିଷଟା ହଉଛି ପ୍ରକୃତରେ ବନ୍ଧୁ। ପୁଅଟା ମୋର ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି ବାବୁ। ତା ଶବ ଦାହ କରିବା ପାଇଁ ମତେ ଟିକେ ସାହାଯ୍ୟ କର ବାବୁ, ମତେ ଟିକେ ସାହାଯ୍ୟ କର।
ତା ମାନେ ତମର କ'ଣ ଏ ଦୁନିଆରେ କେହି ନାହାନ୍ତି?
ଥିଲେ ବାବୁ, ସମସ୍ତେ ଥିଲେ। ସୁଖ ବେଳେ ସମସ୍ତେ ଥିଲେ, ହେଲେ ଦୁଃଖ ବାଣ୍ଟିବା ପାଇଁ ମୋ ପାଖରେ କେହି ବି ନାହାନ୍ତି।
ହଁ, ତମେ ଠିକ କହିଛ। ଏଇଟା ହଉଛି ସ୍ୱାର୍ଥର ଦୁନିଆ। ବିନା ସ୍ୱାର୍ଥରେ ଏଠି କାହା କଥା ବୁଝିବା ଅସମ୍ଭବ। ଟଙ୍କା ଦିଅ, ମୁଁ ତମ ପୁଅର ଶବ ସତ୍କାର କରିଦେବି।
ବାବୁ, ଟଙ୍କା କୋଉଠୁ ପାଇବି? ଯୋଉ ମାତା ନିଜ ପିଲାକୁ ଖାଇବାକୁ ଦେଇପାରିଲେନି ବୋଲି ସେ ଆଜି ମରିଗଲା, ଆଉ ମୁଁ କୋଉଠୁ ତମକୁ ଶବ ଦାହ କରିବାକୁ ଟଙ୍କା ଦେବି ବାବୁ?
ଆରେ, ବିନା ଟଙ୍କାରେ ଏଠି ଶବ ଦାହ ହବ ବୋଲି ଭାବୁଛ କେମିତି? ଦୟାକରି ତମ ପୁଅକୁ ଏଠୁ ନେଇଯାଅ। କୋଉ ନାଳ କି ନର୍ଦ୍ଦମା ଦେଖି ଫୋପାଡ଼ି ଦବ। ବିଲୁଆ କୁକୁର ତାକୁ ଝୁଣି ଖାଇଯିବେ।
ବାବୁ, ହେ ଭଗବାନ, ଆରେ ମୁଁ ଏମିତି ଗୋଟେ ହତଭାଗିନୀ ମାରେ ଭିଙ୍କୁ ଯେ ଏଇ ମଶାଣିରେ ବି ତୋ ପାଇଁ ଜାଗାଟିଏ ମୁଁ କିଣି ପାରିଲିନି। ଆରେ ଭିଙ୍କୁ, କି ବେଳାରେ ଜନ୍ମ ହେଇଥିଲୁ ରେ? ଶେଷରେ ଏଇ ବେଳାରେ ତୋ ବାପା ଦାଦା ତୋ ପାଖରେ କେହି ବି ନାହାନ୍ତି।
ଭିକୁ, ତା ମାନେ ତମେ?
ହଁ ବାବୁ, ଗୋପାଳପୁର ଗାଁର ଅକ୍ଷୟ ବସ୍ତିଆର ସ୍ତ୍ରୀ ଅର୍ଚ୍ଚନା ବସ୍ତିଆ ମୁଁ।
ଚିହ୍ନି ପାରୁନ? ଆରେ, ମୁଁ ତମ ସ୍ୱାମୀ ଅକ୍ଷୟ ଅବସ୍ତିଆ। ହେଲେ ମୋ ଭିକୁ, ଆରେ କାହିଁ, କୋଉଠି ସେ?
ଏ, କାହିଁକି ତାକୁ ଖୋଜୁଛ? ଏବେ ପରା ଟିକେ ଆଗରୁ ତାକୁ କହୁଥିଲ କୋଉ ବିଲୁଆ କୁକୁର ପାଖରେ ତାକୁ ଫେଙ୍କି ଦିଅ, ଖାଇଦିବେ ବୋଲି। କାହିଁକି ତାକୁ ଖୋଜୁଛ ତମେ?
ଆରେ, ମୋ ଭିକୁର ଏ ଅବସ୍ଥା ଶୁଣି ମୁଁ ମୋ ଆଖିର ଲୁହକୁ ଅଟକେଇ ପାରୁନି।
ଏ, ତମେ ଯୋଉ ମଶାଣିରେ ଆଜି ଜଗିଛ, ଶେଷରେ ସେଇ ମଶାଣିରେ ତମ ପୁଅକୁ ତା ଶବକୁ ତମେ ଦାହ କରିଦିଅ।
ଅର୍ଚ୍ଚନା, ଆରେ ଦିଅ ତାକୁ ଟିକିଏ କୋଳରେ ଧରି।
ଏଇ, ତମେ ଆଉ ତାକୁ ଉଠାଅନି, ମୋ ପୁଅକୁ ତମେ ଉଠାଅନି। ସେ ପୁଣି ଉଠିଲେ ମତେ ଖାଇବାକୁ ମାଗିବ। କୋଉଠୁ ମୁଁ ତାକୁ ଖାଇବାକୁ ଦେବି? କୋଉଠୁ ଦେବି ଖାଇବାକୁ ତାକୁ? କୋଉଠୁ?
ତମେ ଠିକ କହିଛ ଅର୍ଚ୍ଚନା, ଆଉ ଶୋଇଥାଉ, ତମେ ତାକୁ ଉଠାଅନି। ସେ ଉଠିଲେ ତମକୁ ପୁଣି ଖାଇବାକୁ ମାଗିବ, ଆଉ ତମେ ତାକୁ ପାଞ୍ଚଣରେ ମାରିବ। ଶୋଇଥାଉ।
ଏ, ତମେ ଏତେ ବଡ଼ ସ୍ୱାର୍ଥପର, ନିଜ ପୁଅକୁ ବି ଗଣ୍ଡେ ଖାଇବାକୁ ଦେଇପାରିବନି। ତମେ ବାପା ନା ତମେ ଜଣେ କଂସାଇ?
ମୁଁ ଗୋଟାଏ କଂସେଇ, କଂସେଇ ମୁଁ, ଯିଏ ନିଜର ପୁଅର ଶବକୁ ମଶାଣିରେ ଧରି କାନ୍ଦୁଛି। ଏ ମଣିଷ ଏମିତି ଖେଳ ଖେଳୁଛି, ସତରେ ଯେମିତି ମଣିଷ ଖେଳୁଛି କଣ୍ଢେଇ ଖେଳ।
ସମୟ ବଦଳି ବଦଳେ ମଣିଷ, ଆକାଶରେ ଅମୃତ ବି ହେଇଯାଏ ବିଷ। ସମୟ ବଦଳି ଗଲେ ବଦଳେ ମଣିଷ, ଆକାଶରେ ଅମୃତ ବି ହେଇଯାଏ ବିଷ। କହିକି ପାରେ ଆଖିର ଲୁହ, କହିକି ପାରେ ମନର କୋହ, କହିକି ପାରେ ଆଖିର ଲୁହ, କହିକି ପାରେ ମନର କୋହ। କେମିତି ଦୁନିଆ, କେମିତି ମଣିଷ, ମଣିଷ ଖେଳୁଛି, ମଣିଷ ଖେଳୁଛି, ମଣିଷ ଖେଳୁଛି କଣ୍ଢେଇ ଖେଳ, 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 ମଣିଷ ଖେଳୁଛି କଣ୍ଢେଇ ଖେଳ।
ଏତେ ବଡ଼ ମଶାଣିରେ କୋଉଠୁ ଖୋଜିବୁ ମୋ ଭିକୁକୁ? କୋଉଟା ମୋ ଭିକୁର ପୋଡ଼ା ପାଉଁଶ? ହେ ଭାଉଜ ଯେତେବେଳେ ତାଙ୍କ ପୁଅକୁ ମାଗିବେ, ମୁଁ ତାଙ୍କୁ କି ଉତ୍ତର ଦେବି? ଭାଇଙ୍କୁ କ'ଣ କହି ବୁଝେଇବି? ହେ ମଣିଷ, କାହିଁକି ମୋ ସହିତ ଏମିତି ଖେଳ ଖେଳୁଛ? ଜବାବ ଦିଅ, ଜବାବ ଦିଅ।
ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି
ଗାଡ଼ି ସିଧା ଘରକୁ ନଟି ଏଠି ଅଟକାଇ ଦେଲୁ ଯେ?
ତମ ସାଙ୍ଗେ ଗୋଟେ କଥା ଅଛି ମାମାଶ୍ରୀ।
ସେ କଥାଟା ଘରେ କହିଲେ ଚଳି ନଥାନ୍ତା?
କଥାରେ ଅଛି, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ବଙ୍କା କରିବା ପାଇଁ ପଡ଼େ।
ତୁ
ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି ଶ୍ୱଶୁର ମହାଶୟ? ଚୁପଚାପ ଏ କୋର୍ଟ ପେପରରେ ସାଇନ୍ କର।
What? ତୋର ଏତେ ସାହସ!
ଚୁପଚାପ ସେ ଉଲେ ସିଗ୍ନେଚର କରିଦିଅନ୍ତୁ ମାମାଶ୍ରୀ। ଭଲରେ କହୁଛି, ସେ ଉଲେ ସିଗ୍ନେଚର କରିଦିଅନ୍ତୁ।
ତା ନହେଲେ କଣ କରିବୁ ତୁ?
କଣ କରିବି? ଏ ପିସ୍ତଲ ଥିବା ସବୁ ଗୁଳି ତମ ଛାତିରେ ଫୁଟେଇ ଦେବି।
ଅନଳ!
ଭଲରେ କହୁଛି, ସେ ଉଇଲେ ସିଗ୍ନେଚର କର।
ପାଟି କରି କିଛି ଲାଭ ନାହିଁ। ଯୋଉ ସମ୍ପତ୍ତି ପାଇଁ ଅନଳଙ୍କ ଆଖିରେ ନିଦ ନାହିଁ, ସେଇ ସମ୍ପତ୍ତି ପାଇଁ ଦରକାର ପଡ଼ିଲେ ତମ ପୁଅ ଅଞ୍ଜନ ମହାପାତ୍ରକୁ ରାସ୍ତାରୁ ହଟାଇବା ପାଇଁ ବେଶୀ ସମୟ ଲାଗିବନି।
ନାଇଁ।
ଚୁପଚାପ ଉଇଲେ ସିଗ୍ନେଚର କର।
ଜୀବନ ଚାଲିଗଲେ ବି ମୁଁ ସେ ୱିଲରେ ସିଗ୍ନେଚର ଦେଇପାରିବିନି।
ଏଇ ତ ଖରାପ କଥା।
ଦବନି ନୁହେଁ।
ନହେଲେ କଇର ବଳା ଅଞ୍ଜନ ମହାପାତ୍ରକୁ ତମେ କେବେ ବି ପାଇବନି। ଆରେ ଚୁପଚାପ କହୁଛି, ସେ ଉଇଲେ ସିଗ୍ନେଚର କର। ଆରେ କର।
ବେଇମାନ, ନିମକ ହରାମ, ତୁ ଜାଣିଛୁ ଯୋଉ ଦିନ ତୋ ମା ମରିଗଲା ତୁ ଏଡ଼ିକିଟିଏ ହେଇଥିଲୁ, ତୋତେ କୋଳେଇ ନେଇ ଏଡ଼ିକିଟିଏରୁ ଏଡ଼ିକିଟିଏ କଲି।
ଆରେ ସେ ସବୁ ଶୁଣିବାକୁ
ଏବେ ତୁ ମୋ ପାଇଁ କାଳ ସର୍ପ ହେଇଗଲୁ।
ଆରେ ସେସବୁ ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ। ମୁଁ ସିଧା ସିଧା କହୁଛି, ସେ ଉଇଲେ ସିଗ୍ନେଚର କରିବ ନା ଏ ପାହାଡ଼ ଗୁମ୍ଫାରେ ରହିବ।
କଣ କହିଲୁ ଅନଳ?
ଯାହା ଶୁଣିଲ। ଚୁପଚାପ ସେ ଉଇଲେ ସିଗ୍ନେଚର କର, ନହେଲେ ଏ ପାହାଡ଼ ଗୁମ୍ଫାରେ ରହିବ।
ଅନଳ!
ଅଞ୍ଜଳି, ଆସିଲ।
କେବଳ ଅନଳଙ୍କ ପାଇଁ ତମ ପୁଅକୁ ଗାଡ଼ି ଆକ୍ସିଡେଣ୍ଟ କରେଇଥିଲି ମୁଁ, ଆଉ ତମ ପୁଅକୁ ପାଗଳ ସଜେଇ ଡିଭୋର୍ସ ଦେଇଥିଲି ଖାଲି ଏଇ ଅନଳଙ୍କ ପାଇଁ।
ପାପିନୀ, କଳଙ୍କିନୀ, ମୋ ଅଞ୍ଜନକୁ ପାଗଳ ସଜେଇ ଅଜୟକୁ ମ୍ୟାରେଜ କରି ତୁ ଯୋଉ ମହାଭାରତ ସୃଷ୍ଟି କରୁଛୁ, ତୁ ନିଶ୍ଚୟ ମରିବୁ।
ଏଇ ତ ଖରାପ କଥା। ଆରେ ସେ ମରିଗଲେ ଚଳିବ, କିନ୍ତୁ ତମେ ମୋର ବଞ୍ଚି ରହିବା ନିହାତି ଦରକାର।
କାହିଁକି ନା ତମ ସମ୍ପତ୍ତି ଆମକୁ ଦରକାର।
ଏ ମାମାସି, ଚୁପଚାପ ଏ ଉଇଲେ ସିଗ୍ନେଚର କରିବ ନା ଏ ପାହାଡ଼ ଗୁମ୍ଫାରେ ରହିବ।
ନାଇଁ, ଦେ ଦେ, ମୁଁ ସିଗ୍ନେଚର କରିବି। ବୋମା, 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 ସକାଳୁ ସକାଳୁ ଯୋଉ ଥଣ୍ଡା ହଉଛି, ଏ ବୟସରେ ଫୁଲ ତୋଳିବା ମୋ ଦେହ ମୁସ୍କିଲ ହେଇଯାଉଛି। ବୋଉମା, ଆଉ ବୋଉମା,
ଶିବୁ କାକା, କାହା ଉପରେ ଏମିତି ଗାଳି ଦଉଛ?
ଓ
ଆଜିଠାରୁ ତମ ଫୁଲ ତୋଳିବାରେ ଛୁଟି ପଡ଼ିଲା ଜାଣ।
କଣ ପାଇଁ?
ଆଜି ପରା ବଡ଼ ବାବୁ ଦିଲ୍ଲୀରୁ ଫେରୁଛନ୍ତି।
ଓହୋ, ଯାହା ହଉ ବଡ଼ ମତେ ମୁକୁଳେଇ ଦେଲେ ବୁଢ଼ାଟାକୁ। ସକାଳୁ ସକାଳୁ ଯୋଉ ଥଣ୍ଡା ହଉଛି, ଫୁଲ ତୋଳାରୁ ମୁଁ ମୁକ୍ତି ପାଇଗଲି। ଆଚ୍ଛା ବୋଉମା, ଇଏ
ଶିବୁ କାକା, ମାମା ସେ ଦିଲ୍ଲୀରୁ ଫେରିବା ବାଟରେ ଟ୍ରେନରେ ନିଆଁ ଲାଗି ମାମାଙ୍କର ଆକ୍ସିଡେଣ୍ଟ ଘଟିଛି।
ତମେ ମିଛ କହୁଛ, ତମେ ମିଛ କହୁଛ। ନାଇଁ, ବଡ଼ ବାବୁ କେବେ ଆମକୁ ଛାଡ଼ି ଯାଇପାରିବେନି। ନାଇଁ ନାଇଁ ନାଇଁ, କେବେ ଛାଡ଼ି ଯାଇପାରିବେନି। ଏ ଘରକୁ ଶୋକ ଫେରିନି, ସାନ ବାବୁ ଭଲ ହେଇନାହାନ୍ତି। ନାଇଁ, ତମେ ମିଛ କହୁଛ ବାବୁ, ନାଇଁ ମିଛ କହୁଛ। ଘରକୁ ଶୋକ ଫେରିନି। ଏ ସମୟ ତମେ କୁହ, ଏ କଣ ସେଇମାନଙ୍କ ସାଥିରେ ଖେଳିବ କିଏ?
ଶିବୁ କାକା କାନ୍ଦି କାନ୍ଦି ଚାଲିଗଲେ। ଶେଷରେ ତମେ ବି କାନ୍ଦୁଛ। ଏଇ ଶୁଣିଲ, ଏ ମନରେ ଥିବା ଶୂନ୍ୟ ସ୍ଥାନଟାକୁ ପୂରଣ କରିଦିଅ।
ମାନେ?
ଏ ଆସ, ଆରେ ଆସ।
ନାଇଁ ଅନଳ।
ଆରେ ଅନଳ ଆଜି ପର୍ଯ୍ୟନ୍ତ ସବୁ ଚେଷ୍ଟା କରି ହାରି ଯାଇଛି, ହେଲେ ଆଜି ତମକୁ ପାଖରେ ପାଇଛି ଯେତେବେଳେ ବଦଲା ତ ନିଶ୍ଚୟ ନେବି ନା। ଏ ଆସ ଆସ।
ଅନଳ, ନାଇଁ ଅନଳ, ଭଲରେ କହୁଛି, ମତେ ଛାଡ଼ିଦିଅ, ତା ନହେଲେ।
ତା ନହେଲେ କଣ? ଆରେ ଆସ।
ନାଇଁ ଅନଳ, ନାଇଁ, ମତେ ଛାଡ଼ିଦିଅ କହୁଛି, ମତେ ଛାଡ଼ିଦିଅ।
ଆସ।
ଅନଳ। ଶିବୁ କାକା, ନାଇଁ ଶିବୁ କାକା, ନାଇଁ, ତମର କିଛି ବି ହବନି।
ସାନ ବୋଉ, ଏଇ ଉଇଲ ପେପରରେ ଅର୍ସିମାଙ୍କ ନାଁରେ ସବୁ ସମ୍ପତ୍ତି ଲେଖି ଦେଇଛନ୍ତି।
ଶିବୁ କାକା,
ତମେ ଅର୍ସିମାକୁ ଆଉ ତାଦର କରିବନି ବାବୁ। ଆଉ ମୋ ସବୁକୁ ମୋ ଅରୁବୋଉ ପାଖକୁ ପଠେଇ।
ଶିବୁ କାକା।
ତମ ଦିଟାକୁ ମାରୁ ମାରୁ ଶଳା ନିରୀହ ଶିବୁ କାକଡ଼ା ମରିଗଲା। ଶଳା ତମେ ଆକୁ ମରିବା ପାଇଁ ହୁଅ ଭାଇ। ଆଉ ମାମାଶ୍ରୀ, ତମେ
ସେ ପାହାଡ଼ ଗୁମ୍ଫାରୁ କେମିତି ଖସି ଆସିଲି ତୁ ଏଇଆ ଜାଣିବାକୁ ଚାହୁଁଛୁ ନା?
ମାମାଶ୍ରୀ, ମୋର ଭୁଲ ହେଇଯାଇଛି ମାମାଶ୍ରୀ।
ଚୁପ୍ କର।
ମାମାଶ୍ରୀ, ମାମାଶ୍ରୀ, ମୋର ଭୁଲ ହେଇଯାଇଛି ମାମାଶ୍ରୀ। ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ମାମାଶ୍ରୀ। ମାମାଶ୍ରୀ, ଆରେ ମୋତେ ଏଇ ଥରକ ପାଇଁ କ୍ଷମା କରିଦିଅ। ଆରେ ଏଇ ଥରକ ପାଇଁ କ୍ଷମା କରିଦିଅ। ଆରେ କରିଦିଅ। ମାମାଶ୍ରୀ, ସମସ୍ତଙ୍କୁ କୁହ ହାତ ଉପରକୁ ଛିଡ଼ା ହେବେ। ଠିଆ ହେବେ, ଛିଡ଼ା ହୁଅ, ଛିଡ଼ା ହୁଅ। ସାଇଡ୍।
ଅଙ୍କିତା ମୋ ଅଳସୀକୁ ନେଇ ଚାଲିଗଲା।
ଆପଣ ଶିବ ତାଙ୍କ ଶବ ସତ୍କାର କରନ୍ତୁ, ମୁଁ ଦେଖେ ଅଳସୀକୁ ନେଇ କୁଆଡ଼େ ଗଲା ସେ।
ଶିବୁ, କଣ ହେଇଛି?
ଅପା, ତମେ ଏକା ପାରିବନି, ମୁଁ ବି ତମ ସାଙ୍ଗରେ ଯାଉଛି, ଚାଲ।